ସମସ୍ତଙ୍କୁ ସ୍ୱାଗତ ପିଲାମାନେ ଆଜିର ନୂଆ ସେସନକୁ। ପୂର୍ବ କ୍ଲାସ୍ରେ ଆମେ ସବୁ ପଢ଼ି ସାରି ଦେଇଛୁ, ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିସାରିଛୁ। ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ଆଙ୍ଗିକ ବୈଚିତ୍ର୍ୟର ପ୍ରଥମ ବିଭାଗରେ ଆସୁଛି ବିଷୟ ବିନ୍ୟାସ। ତ ଆଜି ଆମେ ବିଷୟ ବିନ୍ୟାସ ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯିଏ ସବୁ ନୂଆ ଆସିଛନ୍ତି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଆଜି ଆମେ ଆଲୋଚନା କରିବା ବିଷୟ ବିନ୍ୟାସ। ତ କ'ଣ ଏଇ ବିଷୟ ବିନ୍ୟାସ, କ'ଣ ଏହାର ଅର୍ଥ? ପ୍ରକୃତରେ ବିଷୟ ବିନ୍ୟାସ କହିଲେ କ'ଣ ବୁଝାଯାଏ, ଆଗେ ପ୍ରଥମେ ଆମେ ତାହା ବୁଝିବା। ବିଷୟ କହିଲେ ତ ସମସ୍ତେ ବୁଝିଛନ୍ତି, ବିନ୍ୟାସ ଅର୍ଥ ହେଉଛି ସଜ୍ଜା, ବା ଯେମିତି ଆମେ କହୁ କେଶ ବିନ୍ୟାସ, କେଶ ସଜା। ଗୋଟେ ନାରୀର କେଶ ବିନ୍ୟାସ କହିଲେ କେଶକୁ ସେ କିଭଳି ଭାବରେ ସଜେଇଛି ତାହା ଆମେ ବୁଝିଥାଉ। ସେଇଭଳି ବିଷୟ ବିନ୍ୟାସ କହିଲେ ଗୋଟେ କାବ୍ୟରେ ବା କୌଣସି ଗୋଟେ ଗପ ପୁସ୍ତକରେ ବିଷୟଟାକୁ କିଭଳି ଭାବରେ କବି ସଜେଇଛନ୍ତି, ସେଇଟାକୁ ବିଷୟ ବିନ୍ୟାସ ବୋଲି କୁହାଯାଏ। ତ ଆମେ ପଢ଼ିବା ମଧ୍ୟଯୁଗୀୟ କାବ୍ୟରେ କେଉଁଭଳି ଭାବରେ ଆମର କବିଗଣ ବିଷୟକୁ ସଜେଇଛନ୍ତି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ତାହାର ବିଷୟବସ୍ତୁ ନିମିତ୍ତ ପୁରାଣ ସାହିତ୍ୟ ନିକଟରେ ଚିରଋଣୀ। କାହିଁକି ଚିରଋଣୀ? ଏଇ ଶବ୍ଦଟା କାହିଁକି ଲେଖାଗଲା? କାରଣ ରାମ, କୃଷ୍ଣ, ନଳ, ଅନିରୁଦ୍ଧ, ଶାମ୍ବ ପ୍ରମୁଖ ପୌରାଣିକ ଚରିତ୍ର ଗୁଡ଼ିକୁ ନାୟକ ରୂପେ ଗ୍ରହଣ କରି କାବ୍ୟକାରଗଣ ଗଢ଼ିଛନ୍ତି ସେମାନଙ୍କର କାବ୍ୟ ସଂସାର। ପ୍ରଥମ କଥା ହେଉଛି, ଯେତେ ସବୁ ଏଇ ମଧ୍ୟଯୁଗରେ ଯେତେ କାବ୍ୟ ଗଢ଼ି ଉଠିଛି, ସବୁର ମୂଳ ଆଦର୍ଶ ହେଉଛନ୍ତି ଆମର ଯେଉଁ ଶାରଳା ଦାସ, ବଳରାମ ଦାସ ଆଉ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଏମାନଙ୍କର ଯେଉଁ ରଚିତ ମହାପୁରାଣ, ସେଇଥିରୁ ସବୁ ବିଷୟବସ୍ତୁ ଗ୍ରହଣ କରାଯାଇଛି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟକୁ। ସେଇଥିପାଇଁ ତ ଦିନେ ଭଞ୍ଜ ଲେଖିଥିଲେ, ପୁରାଣ ଛାଇ କଳ୍ପନା ମାଧୁରୀ ଚାରୁ ଚିତ୍ରଲେଖା ହେମମଞ୍ଜରୀ। ଅର୍ଥାତ୍ ତାଙ୍କର ଚିତ୍ରଲେଖା ହେମମଞ୍ଜରୀ ତୁଲ୍ୟ କାଳ୍ପନିକ କାବ୍ୟ ସବୁ ପୁରାଣ ବିଷୟବସ୍ତୁର ଛାୟା ଏବଂ କଳ୍ପନାର ମାଧୁରୀ ସଂଯୋଗରେ ସୃଷ୍ଟି ଲାଭ କରିଛି। ଏପରିକି ଯେତେ ତୁଚ୍ଛାଦି ତୁଚ୍ଛ କିମ୍ବା କ୍ଷୁଦ୍ରାତି କ୍ଷୁଦ୍ର ବିଷୟବସ୍ତୁ ହେଲେ ହେଁ ଏହାକୁ ଭିତ୍ତି କରି କାବ୍ୟ ନିର୍ମାଣ କରିବାରେ ସମର୍ଥ ହୋଇଛନ୍ତି ଆଲୋଚ୍ୟ ସ୍ରଷ୍ଟାଗଣ। ତ ପ୍ରଥମ କଥା ହେଉଛି, ବିଷୟ ବିନ୍ୟାସର ପ୍ରଥମ ପଏଣ୍ଟ ତୁମେ ମନେ ରଖିବ, ଏଇ ପଏଣ୍ଟଟା ମୁଁ ନିଜ ମନରୁ କହିଦେଉଛି ଯେ ପ୍ରଥମତଃ ଯେତେ ସବୁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ସୃଷ୍ଟି ହୋଇଥିଲା, ସବୁର ମୂଳରେ ଥିଲା ପୌରାଣିକ ଆଖ୍ୟାନ। ପ୍ରଥମତଃ ପୌରାଣିକ ଆଖ୍ୟାନକୁ ନେଇକି ଏ ବିଷୟବସ୍ତୁ ଗୁଡ଼ା ସୃଷ୍ଟି ହେଉଥିଲା। ଏଇଟାକୁ ମନେ ରଖିଲେ ତମେ ପୁଣି ତାକୁ ବାଗେଇକି ଲେଖିପାରିବ। ତାପରେ କ'ଣ ହେଲା? ଅପରପକ୍ଷରେ ଐହିକ ଭୋଗବିଳାସ ଏବଂ ପାରଲୌକିକ ପ୍ରଶାନ୍ତି ସ୍ୱରୂପ ଏକ ସନ୍ତୁଳିତ ଚେତନା ଦ୍ୱାରା ଏ ଯୁଗର ଜନଜୀବନ ଥିଲା ସତତ ନିୟନ୍ତ୍ରିତ। ତେଣୁ ଆଲୋଚ୍ୟ କାଳର ସର୍ବଶ୍ରେଷ୍ଠ ବୌଦ୍ଧିକ ବିଳାସୀ କବିର ଲେଖନୀରେ ଏ ପ୍ରୀତି ଓ ଭକ୍ତିର ଅଦ୍ୱୈତ ଭାବନାର ପ୍ରତିବିମ୍ବନ ସ୍ପଷ୍ଟ ରୂପେ ପ୍ରତିଭାତ ହୋଇଥିଲା। ଫଳରେ କାବ୍ୟ କଥାବସ୍ତୁର ନିର୍ବାଚନ କଲାବେଳେ କବି ଏ ଉଭୟ ପ୍ରତି ସର୍ବଦା ସଚେତନ ଥିବାର ପରିଲକ୍ଷିତ ହୁଏ। କେଉଁ ପ୍ରତି ନା ପ୍ରୀତି ଏବଂ ଭକ୍ତି, ଯେଉଁଟାକି ଆମର କୃଷ୍ଣ କାବ୍ୟରେ ଦେଖାଯାଏ। ଆମର କୃଷ୍ଣଙ୍କ କାବ୍ୟରେ କ'ଣ ହୁଏ ନା ଗୋପୀମାନଙ୍କର ପ୍ରୀତି ଆଉ ରାଧା ଏବଂ କୃଷ୍ଣଙ୍କର ଯେଉଁ ପ୍ରେମ ଆଉ ଗୋପାଳୁଣୀମାନଙ୍କର ଯେଉଁ ଭକ୍ତି, ଏସବୁ ସେଥିରେ ପ୍ରଭାବ ପକେଇଛି। ଯେଉଁ କଥାବସ୍ତୁ ଗ୍ରହଣ କଲେ ସେ ଶୃଙ୍ଗାର କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ରସର ଯଥାଯଥ ଉପସ୍ଥାପନାରେ ସମର୍ଥ ହେବ ଏବଂ ଯାହାଦ୍ୱାରା ତା'ର ଭାକ୍ତିକ ଅଭିଳାଷା ଚରିତାର୍ଥ ହେବ, ସେ ସେପରି କଥାବସ୍ତୁକୁ ହିଁ ଗ୍ରହଣ କରିନେଇଥିଲା। ଏ ଯୁଗର କବିମାନେ ଯେଉଁ କଥାବସ୍ତୁ ଗ୍ରହଣ କରୁଥିଲେ, ସେଥିରେ ମୁଖ୍ୟତଃ ଥିଲା ଭକ୍ତି ଏବଂ ପ୍ରୀତି। କାବ୍ୟ ନିମିତ୍ତ କଥାବସ୍ତୁର ନିର୍ବାଚନ ବେଳେ ଓଡ଼ିଆ କାବ୍ୟକାରଗଣ ସଂସ୍କୃତ, ପ୍ରାକୃତ ଏବଂ ଅପଭ୍ରଂଶ ଭାଷାରେ ଯେଉଁ ବଳିଷ୍ଠ କାବ୍ୟ ପରମ୍ପରା ଗଢ଼ି ଉଠିଥିଲା, ତାହାକୁ ସେମାନେ ପାଳନ କରୁଥିଲେ। ଇଏ ଗଲା। ଏତଦ୍ ବ୍ୟତୀତ ଭାଣ, ପ୍ରହସନ, ପ୍ରକରଣ, ସର୍ଚ୍ଚକ ଇତ୍ୟାଦି ରୂପକ ଓ ଉପରୂପକ ଏବଂ ପ୍ରାକୃତ ଓ ଅପଭ୍ରଂଶ କାବ୍ୟ ପ୍ରଣୟନ ପାଇଁ ଦରବାରୀ କବି ଓ ନାଟ୍ୟକାରଗଣ ଗଢ଼ିଛନ୍ତି ନିଜ ନିଜ କଳ୍ପନା ସମ୍ଭୂତ ଆଖ୍ୟାନ ଭାଗ, ଯଥା ଲୀଳାବାଇ, ମାଳଧି ମାଧବ, ମୃଚ୍ଛକଟିକମ୍, କର୍ପୂର ମଞ୍ଜରୀ, ଲଟକ ମେଳକ ପ୍ରଭୃତି କଳ୍ପନାଶ୍ରୟୀ ଗ୍ରନ୍ଥ। ପ୍ରାଚୀନ ଭାରତୀୟ ପରମ୍ପରାର ଏତାଦୃଶ ଧାରା ନିଶ୍ଚିତ ଭାବେ ଓଡ଼ିଆ କାବ୍ୟକାରମାନଙ୍କୁ କଳ୍ପନାଶ୍ରୟୀ ବିଷୟନିଷ୍ଠ କାବ୍ୟ ରଚନା ପାଇଁ ଯେ ବଳିଷ୍ଠ ପ୍ରେରଣା ଯୋଗାଇଥିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏହି ଅବସରରେ ଅନ୍ୟ ଏକ ପ୍ରସଙ୍ଗ ପ୍ରତି ଦୃଷ୍ଟି ଦେବା କଥା। ପ୍ରସଙ୍ଗଟି ହେଉଛି ଆହୃତ ବିଷୟର ବିଶ୍ୱସ୍ତ ଅନୁସରଣ ପାଇଁ ଅଳଙ୍କାର ଶାସ୍ତ୍ରରେ ଥିବା ବିଧିବଦ୍ଧ ବ୍ୟବସ୍ଥା। ଯେଉଁ ଅଳଙ୍କାର ଶାସ୍ତ୍ରରେ ଆମର ବ୍ୟବସ୍ଥା ରହିଛି, ପ୍ରସଙ୍ଗଟା କେମିତି ସୃଷ୍ଟି ହେବ, ସେଥିରେ ମଧ୍ୟ କବିଚିତ୍ତ ଆଉ ବାନ୍ଧି ହୋଇ ରହିବାକୁ ଇଚ୍ଛା ହେଲା ନାହିଁ। ତେଣୁ ସଂସ୍କୃତର ମଧ୍ୟ ଭାରତୀୟ ଭାଷାର ପୁରାଣକାରମାନେ ନିଜସ୍ୱ ଶୈଳୀରେ ସେମାନଙ୍କ କାବ୍ୟଗୁଡ଼ିକୁ ରଚନା କରି ଯଶସ୍ୱୀ ହୋଇଛନ୍ତି, ଯାହାର ପ୍ରମାଣ ମଧ୍ୟ ପାଇବା ଓଡ଼ିଆ ପୁରାଣକାର ଆଦିକବି ସାରଳା ଦାସଙ୍କ ମହାଭାରତ, ବିଚିତ୍ର ରାମାୟଣ ଆଦି ପୁରାଣ ଗ୍ରନ୍ଥରୁ, ଯେଉଁଗୁଡ଼ିକ ହିଁ ଥିଲା ଏକ ଅଭିନବ ମୌଳିକ ସୃଷ୍ଟି। ବଳରାମ ଦାସଙ୍କ ଜଗମୋହନ ରାମାୟଣ ଏବଂ ଏଥିରୁ ବାଦ ପଡ଼ିନାହିଁ। ଏଥିରୁ ପ୍ରମାଣିତ ହୁଏ ଯେ ସମୟର ପ୍ରଭାବରେ ଓଡ଼ିଆ ପୁରାଣକାରଗଣ ମୂଳ ବିଷୟବସ୍ତୁର ବ୍ୟତିକ୍ରମ ମାଧ୍ୟମରେ ନିଜ ନିଜ ପ୍ରତିଭାର ଝଲକ ଦେଖାଇ ପରବର୍ତ୍ତୀ କାଳର ଓଡ଼ିଆ କାବ୍ୟକାରଙ୍କ ପ୍ରତି ଏକ ସମୁଚିତ ମାର୍ଗଦର୍ଶନ କରିଯାଇଛନ୍ତି, ଯାହାର ପ୍ରମାଣ କୃଷ୍ଣ ବିଷୟକ କାବ୍ୟ ଯଥା ରହସ୍ୟମଞ୍ଜରୀ, ଗୋପୀଚନ୍ଦନ, ଶ୍ରୀକୃଷ୍ଣ ରସାମୃତ ଓ ଶ୍ରୀରାଧା ବିଳାସ ପ୍ରଭୃତି କାବ୍ୟରେ ସଂଯୋଜିତ ହୋଇଥିବା ପୌରାଣିକ ବିଷୟ ସଜ୍ଜାରୁ ଜାଣିପାରିବା। ଏଇ ଯେଉଁ ବିଷୟ ସଜ୍ଜା, ଗୋଟିଏ ବିଷୟରେ, ସେଇ ଶ୍ରୀକୃଷ୍ଣଙ୍କ ବିଷୟରେ, ସେଇ ଶ୍ରୀରାଧାଙ୍କ ବିଷୟରେ, କିନ୍ତୁ ଶୈଳୀ ଭିନ୍ନ ଭିନ୍ନ। ଯେମିତି ଆମର ରାମଙ୍କର କାବ୍ୟ, ଆମର ରାମାୟଣ, ଜଗମୋହନ ରାମାୟଣ ବଳରାମ ଦାସ ଲେଖିଲେ, ଉପେନ୍ଦ୍ର ଭଞ୍ଜ ତାକୁ ଲେଖିଲେ ବୈଦେହୀଶ ବିଳାସ। ଆଉ ଉପେନ୍ଦ୍ରଙ୍କ ଜେଜେବାପା ଯେଉଁ ଧନଞ୍ଜୟ ଭଞ୍ଜ, ସେ ଲେଖିଥିଲେ ରଘୁନାଥ ବିଳାସ। ତାକୁ ପୁଣି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଲେଖିଲେ ରାଘବ ବିଳାସ। ଏଇଭଳି ଭାବରେ ସବୁ ପୁରାଣର ବିଷୟବସ୍ତୁ ବା ସବୁ କାବ୍ୟର, ଏଇ ଯୁଗର ଯେଉଁ ମଧ୍ୟଯୁଗୀୟ ସମୟରେ ସବୁ କାବ୍ୟର ବିଷୟବସ୍ତୁ ସମାନ, ସେଇ ପୌରାଣିକ ବିଷୟବସ୍ତୁ, କିନ୍ତୁ ତାଙ୍କର ଶୈଳୀ ଥିଲା ଭିନ୍ନ ଭିନ୍ନ। ବିଷୟବସ୍ତୁ ସଜ୍ଜୀକରଣ ଏଇଭଳି ଭାବରେ ହେଉଥିଲା। ଏଇ ଡାଇଗ୍ରାମକୁ ତୁମେ ଦେଖିପାରିବ, ପୌରାଣିକ, କାଳ୍ପନିକ, ଐତିହାସିକ, ଅନୁଦିତ। ପୌରାଣିକ ପୁଣି ପୁରାଣରୁ ପୁରାଣ ଭିତ୍ତିକ, କାଳ୍ପନିକ ରାଜକୁମାର ରାଜକୁମାରୀ ପ୍ରଧାନ, ସାଧାରଣ ନାୟକ ନାୟିକା ପ୍ରଧାନ। ଏଇଭଳି ଭାବରେ ବିଷୟବସ୍ତୁର ସଜ୍ଜୀକରଣ ହେଉଥିଲା ବା ଏଇ କୌଶଳକୁ ଅବଲମ୍ବନ କରି ମଧ୍ୟଯୁଗୀୟ କବି ତାଙ୍କର କାବ୍ୟ ସାହିତ୍ୟ ରଚନା କରୁଥିଲେ। ତେବେ ଏଇ ଯେଉଁ ବିଷୟବସ୍ତୁର ଆଭିମୁଖ୍ୟ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଯେଉଁ ବିଷୟବସ୍ତୁକୁ ସେମାନେ ରଚନା କରୁଥିଲେ ବା ଗ୍ରହଣ କରୁଥିଲେ, ଆଭିମୁଖ୍ୟ ଦୃଷ୍ଟିରୁ ସେଗୁଡ଼ାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଭକ୍ତି ପ୍ରଧାନ, ପ୍ରୀତି ପ୍ରଧାନ ଆଉ ଉଭୟ ପ୍ରଧାନ। ଉଭୟ ପ୍ରଧାନ କହିଲେ ଯେଉଁଠି ଭକ୍ତି ବି ରହିବ, ପ୍ରୀତି ବି ରହିବ। ଭକ୍ତି ପ୍ରଧାନ ରହିବ କେଉଁ କାବ୍ୟରେ? ଯେଉଁଟା ତୁମେ ଏଇଟା ତାକୁ ପଢ଼ିପାରିବ, ତ୍ରୈଲୋକ୍ୟ ମୋହିନୀ, ରସନିଧି, ଗୋବିନ୍ଦ ବିଳାସ, କନକଲତା, ଶ୍ରୀକୃଷ୍ଣ ବିଳାସ, ନୀଳାଦ୍ରି ମହୋତ୍ସବ, ଏଇସବୁରେ ତାଙ୍କର ଭକ୍ତି ପ୍ରଧାନ ରହିଛି। ସେଥିପାଇଁ ଉପେନ୍ଦ୍ର ଛାନ୍ଦଭୂଷଣରେ ଏଇ କଥାର ସତ୍ୟତାକୁ ପ୍ରମାଣ କରିଛନ୍ତି। କାବ୍ୟସ୍ତୁତି ଅନ୍ତରେ ଯେ ଏମନ୍ତ ଭାବିତ, କଲି କାମିନୀ ବର୍ଣ୍ଣନା କରି ବହୁ ଗୀତ, କେଉଁ କାର୍ଯ୍ୟ ଅଛି ତହିଁ କୃଷ୍ଣ କଥା ଥାଉ, କଳ୍ପୁଛି ଯାହା ଅବିଘ୍ନେ ସମାପତ ହଉ। ଏଥିରେ ଭକ୍ତି ପ୍ରଧାନ କାବ୍ୟ ରହିଛି। ଆଉ ପ୍ରୀତି ପ୍ରଧାନ କାବ୍ୟ ଯେଉଁ ରାଧା କୃଷ୍ଣଙ୍କର ଅପୂର୍ବ ପ୍ରୀତିଲୀଳା ବା କାଳ୍ପନିକ କାବ୍ୟ ଯେଉଁ ସୃଷ୍ଟି ହେଇଥିଲା, ଏଠି ଲେଖା ହେଇଥିବ ଭକ୍ତ କବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ ଆଦି ଭକ୍ତି ଭାବାପ୍ଲୁତ କାବ୍ୟ ରଚନା କରିଥିବା ସତ୍ତ୍ୱେ ଲଳିତ ଲୋଚନା, ମୋହନ କଳ୍ପଲତା ଆଦି କାଳ୍ପନିକ କାବ୍ୟ ରଚନାର ମୋହରୁ ମୁକ୍ତି ପାଇପାରି ନାହାନ୍ତି। ଏଇ ଲଳିତ ଲୋଚନା ଆଉ ମୋହନ କଳ୍ପଲତା ହେଉଛି ପ୍ରୀତି ପ୍ରଧାନ କାବ୍ୟ। ଉଭୟ ପ୍ରଧାନ କାବ୍ୟ ଯେଉଁଠି ଭକ୍ତି ରହିଛି, ପ୍ରୀତି ବି ରହିଛି, ତାକୁ ତୁମେ ଦେଖିନେବ। ପୁଣି ଓଡ଼ିଆ କାବ୍ୟ କଥାବସ୍ତୁର ଉପସ୍ଥାପନା କୌଶଳ, ଉପସ୍ଥାପନା କେମିତି କରାଯାଏ? ବିଷୟବସ୍ତୁ ତ ଆମେ ଗ୍ରହଣ କରିନେଲେ, ତାକୁ ଉପସ୍ଥାପନା କେଉଁ ଶୈଳୀରେ କରିବା? ଯେମିତି ଆମର ଭାଗବତ, ଭାଗବତର ଉପସ୍ଥାପନା ଶୈଳୀ କେମିତି ହେଇଛି? ଉଦ୍ଧବ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଆଉ ଶ୍ରୀକୃଷ୍ଣ ତାର ଉତ୍ତର ଦେଉଛନ୍ତି। ସେହିଭଳି ଭାବରେ ଜଣେ ପଚାରୁଥିବ ଆଉ ଜଣେ ତାର ଉତ୍ତର ଦେଉଥିବ। ଏଇ ଶୈଳୀକୁ ମଧ୍ୟ ଅବଲମ୍ବନ କରିଥିଲେ ମଧ୍ୟଯୁଗୀୟ ଓଡ଼ିଆ କବି, ରୀତି କବିଗଣ। ପ୍ରଶ୍ନୋତ୍ତର ରୀତି ବା ସମ୍ବାଦ ଶୈଳୀ, ଜଣେ ପଚାରିବ ଆଉ ଜଣେ ତାର ଉତ୍ତର ଦେଉଥିବ। ଯେମିତି ବିକ୍ରମ ବେତାଳ, ଶିବ ପାର୍ବତୀ, ସୁତ ସୈନକ, ଶୁକ ପରୀକ୍ଷିତ ଉବାଚ। ଭାଗବତଟା ଯେଉଁ ଆମର ଉଦ୍ଧବ ପଚାରୁଛନ୍ତି, ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ତାର ମୂଳ କଥା କେଉଁଠି ନା ପରୀକ୍ଷିତ ରାଜା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତ ତାଙ୍କୁ ଭାଗବତ ଶୁଣିବାକୁ ଆସିଛନ୍ତି ଶୁକ। ତ ପରୀକ୍ଷିତ ଯାହା ପଚାରୁଛନ୍ତି, ଶୁକ ତାହା ଶୁଣାଉଛନ୍ତି। ଏହି ଶୈଳୀକୁ ଅବଲମ୍ବନ କରି ଜଗନ୍ନାଥ ଦାସ ବିରାଟ ଭାଗବତ ରଚନା କରିଥିଲେ। ତ ଏହି ଶୈଳୀକୁ ମଧ୍ୟ ମଧ୍ୟକାଳୀନ ରୀତିଯୁଗୀୟ କବିଗଣ ଅବଲମ୍ବନ କରିଥିଲେ ନିଜର କାବ୍ୟଶିଳ୍ପ ରଚନାରେ। ଲୋକଗଳ୍ପ ଶୈଳୀ। ଲୋକଗଳ୍ପ ଶୈଳୀ କହିଲେ ଯେମିତି ଜଣେ ଆଈମା ଘରେ ନାତିଆକୁ ଗପ କହିଦିଏ, ଏଠୁ ଟିକେ ସେଠୁ ଟିକେ ସଂଗ୍ରହ କରିକି ବିଭିନ୍ନ ଶୈଳୀରେ, ଯେମିତି ନାତି ଟୋକାକୁ ନିଦ ଆସିଯିବ। ଏହି ଶୈଳୀକୁ ଅବଲମ୍ବନ କରି ମଧ୍ୟ କେତେ ଗୁଡ଼ିଏ ଗପ ରଚନା କରାଯାଇଥିଲା। ତାକୁ ମଧ୍ୟ ଏକ ଶୈଳୀ ଭାବରେ ଅବଲମ୍ବନ କରିନେଇଥିଲେ ମଧ୍ୟଯୁଗୀୟ ରୀତି କବିଗଣ। ସୁଖାନ୍ତକ ପରିଣତିମୂଳକ କାବ୍ୟ, ପୁଣି ଦୁଃଖାନ୍ତକ ପରିଣତିମୂଳକ। ଆଉ ବିଷୟ ବିନ୍ୟାସର କୌଶଳ, ଏଇ ଜିନିଷଟା ମେନ୍ କଥା। ବିଷୟ ବିନ୍ୟାସ କେମିତି କରାଯାଇଥିଲା? ଆମେ ଯେଉଁ ପଢ଼ିଲେ ବିଷୟର ସଜ୍ଜା, ପ୍ରଥମତଃ କୃଷ୍ଣ କାବ୍ୟ ବା ପୌରାଣିକ ଆଖ୍ୟାନ ଧର୍ମୀ କଥାକୁ ନେଇକି କାବ୍ୟ ରଚନା କରାଯାଉଥିଲା। ଶୈଳୀ କ'ଣ ଥିଲା? ଶୈଳୀ ଥିଲା, ସେ ହେଉଛି ଲୋକଗଳ୍ପ ଶୈଳୀରେ ହୋଇପାରେ, ସେ ପ୍ରଶ୍ନ ଉତ୍ତର ଶୈଳୀରେ ହୋଇପାରେ, କିମ୍ବା ଆମର ଯେଉଁ ସୁଖାନ୍ତକ ପରିଣତିମୂଳକ ହୋଇପାରେ, ଦୁଃଖାନ୍ତକ ପରିଣତିମୂଳକ ହୋଇପାରେ। ତେବେ ବିଷୟ ବିନ୍ୟାସର କୌଶଳଟା କେମିତି ଯାଉଥିଲା? ପ୍ରଥମତଃ ଯେହେତୁ ଏଗୁଡ଼ିକ ପୌରାଣିକ କାବ୍ୟ ବା କାଳ୍ପନିକ କାବ୍ୟ, କାବ୍ୟ ତ ବଡ଼ ବଡ଼, ତେଣୁକରି ଗୋଟେ ଜନ୍ମର କଥା କହିହେବ ନାହିଁ। ତା ପୂର୍ବ ଜନ୍ମ କୁହାଯିବ, ପରଜନ୍ମ କୁହାଯିବ, ସ୍ୱଜନ୍ମ କୁହାଯିବ। ଏଭଳି ଭାବରେ ବିଭିନ୍ନ ପ୍ରକାରର ବର୍ଣ୍ଣନାକୁ ନେଇକି ଗୋଟିଏ କାବ୍ୟ ଗଢ଼ାଯାଉଥିଲା। ପ୍ରଥମତଃ ପୂର୍ବ ଜନ୍ମ କୁହାଯିବ, ତାପରେ ଜନ୍ମ, ତାପରେ ଶୈଶବ ଓ କୈଶୋର, ଯୌବନ ପ୍ରାପ୍ତି, ଭାବୋଦୟ, ପୂର୍ବରାଗ, ପ୍ରଯତ୍ନ, ମିଳନ, ବିଳାସ, ବିଚ୍ଛେଦ, ପୁନର୍ମିଳନ, ପରିସମାପ୍ତି। ଏଇଟାକୁ ତମେ ମନେ ରଖିବ। ଏଇଟାକୁ ନେଇକି ସାଧାରଣତଃ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ଶିଳ୍ପ ଗଠିତ ହେଉଥିଲା। ଏଇ ରାଉଣ୍ଡ ହେଇଥିବା ଜିନିଷଟା ହିଁ ହେଉଛି ବିଷୟ ବିନ୍ୟାସ। ଏଇଟାକୁ ନେଇକି ବିଷୟର ସଜ୍ଜୀକରଣ କରାଯାଉଥିଲା। ପ୍ରତ୍ୟେକ କାବ୍ୟରେ ତମେ ଦେଖିବ, ପ୍ରଥମେ ତ ଆସିବ ପୂର୍ବଜନ୍ମ, ନାୟିକାର ପୂର୍ବଜନ୍ମ ବୃତ୍ତାନ୍ତ, ନାୟିକା କ'ଣ କରୁଥିଲା ପୂର୍ବ ଜନ୍ମରେ, କ'ଣ ଥିଲା, ବା ଯେମିତିକି ଜଣେ ଗନ୍ଧର୍ବ କନ୍ୟା ଥିଲା, ସେ ଅଭିଶାପ ପାଇକି ମର୍ତ୍ତ୍ୟରେ ଜନ୍ମ ହେଇଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଇଥାଏ। ତାର ପୂର୍ବଜନ୍ମ ପରେ ସେ ଜନ୍ମ ହେବ ପୁଣି, ଯେହେତୁ ପୂର୍ବଜନ୍ମ ଥିଲା ଗନ୍ଧର୍ବ କନ୍ୟା, ପୁଣି ଏଠି ଆସିକି ମର୍ତ୍ତ୍ୟରେ ଜନ୍ମ ହେଲା, ତ ତାର ଶୈଶବ କୈଶୋର ଅବସ୍ଥା କେମିତି କଟିଲା ତାକୁ ବର୍ଣ୍ଣନା କରାଯିବ। ପୁଣି ଯୌବନ ପ୍ରାପ୍ତି, ଯେତେବେଳେ ଜଣେ ଯୁବତୀ ଯୌବନ ପ୍ରାପ୍ତ ହୁଏ ତାର ସବୁ ପରିଚୟ ପ୍ରଦାନ କରାଯିବ କାବ୍ୟରେ। ପୁଣି ତାର ଭାବୋଦୟ ହେବ। ଭାବୋଦୟ, ପୂର୍ବରାଗ। ପୂର୍ବରାଗ କହିଲେ ପ୍ରେମର ପୂର୍ବ, ପ୍ରେମରେ ପଡ଼ିବା ପୂର୍ବରୁ ଯେଉଁ ଅବସ୍ଥାଟା ସେଇଟାକୁ ପୂର୍ବରାଗ। ପ୍ରଯତ୍ନ, ପୁଣି ତାକୁ କେମିତି ପାଇବ, ସେ ପ୍ରେମୀକୁ କେମିତି ପାଇବ, ତାର ପ୍ରଯତ୍ନ ବର୍ଣ୍ଣନା ହେବ। ପୁଣି ତାଙ୍କର ମିଳନ ହେଇଯିବ, ବିଳାସ ହେବ, ତାଙ୍କର ସମ୍ଭୋଗ ହେବ, ପୁଣି ବିଚ୍ଛେଦ ହେଇଯିବ, ପୁଣି ତାଙ୍କର ପୁନର୍ମିଳନ ହେଇଯିବ। କୌଣସି କାରଣରୁ ବିଚ୍ଛେଦ ହେଲେ ତ ପୁଣି ପୁନର୍ମିଳନ ହେବ ନା, ପୁନର୍ମିଳନ ହେଲା ପରେ ପରିସମାପ୍ତି ହେଇଯିବ। ଏଇ ଜିନିଷଟାକୁ ତୁମେ ମୁଖ୍ୟତଃ ମନେ ରଖିବ। ଏଇଟାକୁ ଯଦି ମନେ ରଖିଦେଲ ତାହେଲେ ଆଉ କିଛି ଅସୁବିଧା ନାହିଁ, ତୁମେ ଲେଖିପାରିବ ପ୍ରଶ୍ନର ଉତ୍ତର। ସାଧାରଣତଃ ଏଇ କଥାକୁ ନେଇକି ଏଇଟା ହିଁ ହେଉଛି ବିଷୟ ବିନ୍ୟାସର କୌଶଳ, ଯେଉଁଟାକୁ ମଧ୍ୟଯୁଗୀୟ ଓଡ଼ିଆ ରୀତିକବିଗଣ ନିଜର କଳ୍ପନା ଚାତୁରୀର ପୁଟ ଦେଇ ଗ୍ରହଣ କରୁଥିଲେ ନିଜର ଅପୂର୍ବ କାବ୍ୟଶିଳ୍ପରେ, ଆଉ ତାକୁ କରିଥିଲେ ରସସିକ୍ତ, ଶୋଭାମୟ ଆଉ ହୃଦୟସ୍ପର୍ଶୀ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର, ଆଉ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କର, ଯଦ୍ୱାରା ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ତ ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।